ବାୟୁ ଏବଂ ତାର ବିଶେଷତା। ନମସ୍କାର ସାଙ୍ଗମାନେ, ମୁଁ ପୁଣି ଥରେ ଫେରି ଆସିଛି। ପୂର୍ବ ଭିଡିଓରେ ତୁମେ ମୋର ଗୁଣଗୁଡ଼ିକ ଏବଂ ବ୍ୟବହାର ଗୁଡ଼ିକ ବିଷୟରେ ଜାଣିଥିଲ। ଏହି ଭିଡିଓରେ ଆସ ଆମେ କିଛି ଦୃଷ୍ଟିକୋଣରୁ ବୁଝିବା। ମୋ ପାଖରେ ବହୁତ କୌତୂହଳଜନକ ଗୁଣ ଅଛି, ଯାହା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ କରେ। କିନ୍ତୁ ମନୁଷ୍ୟ ଦ୍ୱାରା ପ୍ରକୃତି ପ୍ରଭାବିତ ହେବା ଯୋଗୁଁ ମୁଁ ବହୁତ ଦୂଷିତ ହେଇଯାଉଛି, ଯାହାକି ନା ମନୁଷ୍ୟ ପାଇଁ, ନା ଗଛଗୁଡ଼ିକ ପାଇଁ, ନା କୌଣସି ଜୀବଜନ୍ତୁଙ୍କ ପାଇଁ ଭଲ ଅଟେ। ଆସ ଏଇ ଭିଡିଓର ଚରିତ୍ରମାନଙ୍କ ଦ୍ୱାରା ଆମେ ବାୟୁ ପ୍ରଦୂଷଣ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଉପାୟ ବିଷୟରେ ଜାଣିବା। ଏହି ଭିଡିଓର ଉଦ୍ଦେଶ୍ୟ ବାୟୁ ପ୍ରଦୂଷଣ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଉପାୟ ବିଷୟରେ ଜାଣିବା ଅଟେ।
ଅଞ୍ଜୁ, କାଲିର ପ୍ରୟୋଗ ବହୁତ କୌତୂହଳଜନକ ଥିଲା। ଆମେ ବାୟୁ ବିଷୟରେ ବହୁତ କିଛି ଶିଖିଲେ। ହଁ, ବାୟୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆମର ଅସ୍ତିତ୍ୱ ପାଇଁ ପ୍ରାଥମିକତା ଅଟେ। କିନ୍ତୁ ମୋ ପାଖରେ ବର୍ତ୍ତମାନ ମଧ୍ୟ ବହୁତ ପ୍ରଶ୍ନ ଅଛି। କଣ ବାୟୁରେ କେବଳ ଅମ୍ଳଜାନ ଥାଏ? ଆସ ଆମେ ବାପାଙ୍କୁ ପଚାରିବା। ବାପା, ମୋର ବର୍ତ୍ତମାନ ମଧ୍ୟ କିଛି ସନ୍ଦେହ ଅଛି। ବାୟୁରେ କଣ କେବଳ ଅମ୍ଳଜାନ ଥାଏ?
ଆସ ପିଲାମାନେ, ଏଠାରେ ବସ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ ଇତ୍ୟାଦି ଗ୍ୟାସ୍ ଥାଏ। ଅମ୍ଳଜାନ ଆମ ଅସ୍ତିତ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଇବା ତିଆରି କରିବା ପାଇଁ ଗଛ ଅଙ୍ଗାରକାମ୍ଳ ବ୍ୟବହାର କରେ।
ତମେ ଆମକୁ କହିଥିଲ ଯେ ଆମେ ନିଶ୍ୱାସରେ ଅମ୍ଳଜାନ ନେଉ ଏବଂ ଆମକୁ ଏହା ମଧ୍ୟ ଜଣାପଡ଼ିଲା ଯେ ଅମ୍ଳଜାନ ଥିବାରୁ ଜିନିଷଗୁଡ଼ିକ ଜଳୁଛି।
ହଁ, ତୁ ଠିକ୍ କହିଛୁ। ଆମକୁ ନିଶ୍ୱାସ ନେବା ପାଇଁ ସ୍ୱଚ୍ଛ ବାୟୁର ଆବଶ୍ୟକତା ହୋଇଥାଏ। ଦୁର୍ଭାଗ୍ୟବଶତଃ ଏହା ବେଳେ ବେଳେ ହୋଇନଥାଏ।
କିନ୍ତୁ ବାପା, ଏପରି କାହିଁକି ହେଇଥାଏ?
ବାୟୁର ଖରାପ ପ୍ରଭାବ ଅଟେ।
ହଁ, ମୋର ମନେ ପଡ଼ିଲା। ମୁଁ ବାୟୁ ପ୍ରଦୂଷଣ ବିଷୟରେ କେଉଁଠି ପଢ଼ିଥିଲି। ତାହା କ'ଣ ଅଟେ?
ବାୟୁରେ ଧୂଳି, ଧୂଆଁ ଏବଂ ଜୀବାଣୁ ମଧ୍ୟ ଥାଆନ୍ତି।
ଓହୋ, କଣ ଏହା ଯୋଗୁଁ ଆମକୁ କାଶ ଏବଂ ରୋଗଗୁଡ଼ିକ ହୁଏ?
ହଁ, ତୁ ଠିକ୍ କହିଛୁ। କାରଣ ଧୂଳି, ଧୂଆଁ ଏବଂ ଜୀବାଣୁ ଗୁଡ଼ିକର ହାନିକାରକ ପ୍ରଭାବ ଥାଏ। ତେଣୁ ଆମକୁ ବାୟୁକୁ ପରିଷ୍କାର ରଖିବା ଆବଶ୍ୟକ ଅଟେ। ତୁମେ ବାୟୁକୁ ପରିଷ୍କାର ରଖିବା ପାଇଁ ସବୁ ଆବଶ୍ୟକୀୟ ଜିନିଷର ତାଲିକା କରିପାରିବ କି? ତାଜା ବାୟୁର ମହତ୍ତ୍ୱ ସବୁଠାରୁ ଅଧିକ ଅଟେ। ଆମକୁ ଗଛ ଲଗାଇବା, ଧୂଳିର ଡବାକୁ ବନ୍ଦ କରିବା, ବାଣ ନ ଫୁଟାଇବା ଏବଂ ଅଳିଆକୁ ନ ଜଳାଇବାର ସମସ୍ତ ଉଦ୍ୟମ କରିବା ଆବଶ୍ୟକ। ଏପରି ଭାବେ ଆମର ସ୍ୱାସ୍ଥ୍ୟର ମଧ୍ୟ ରକ୍ଷା ହୁଏ ଏବଂ ଦେଖାଶୁଣା ମଧ୍ୟ ହୋଇଥାଏ।
ଏହି ଉପାୟ ବାୟୁର ଗୁଣବତ୍ତାରେ ସୁଧାର କରିବାରେ ସାହାଯ୍ୟ କରେ କି?
ହଁ, ନିଶ୍ଚୟ। ଏହା ବ୍ୟତୀତ ଆମକୁ ଆଉ କିଛି ଉପାୟ କରିବାର ଆବଶ୍ୟକତା ଅଛି। ଆମକୁ ବିଭିନ୍ନ ସ୍ଥାନକୁ ଯିବା ସମୟରେ ସାର୍ବଜନିକ ପରିବହନକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଯେତେ ଅଧିକ ଲୋକ ବସ୍ରେ ବସିବେ, ସେତେ ନିଜ ଗାଡ଼ି ସଡ଼କରୁ କମିଯିବ। ଯଦି ଆମେ ଆଖପାଖ ସ୍ଥାନଗୁଡ଼ିକୁ ଯାଉଛେ, ତେବେ ଆମକୁ ସାଇକେଲର ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ବାୟୁର ଗୁଣବତ୍ତା ଉନ୍ନତ କରିବାରେ ସାହାଯ୍ୟ ମିଳିବ। ଗନ୍ତବ୍ୟ ସ୍ଥାନ ଗୋଟିଏ ହେଲେ ଗୋଟିଏ କାରରେ 3ରୁ 4 ଜଣ ଲୋକଙ୍କ ଯିବାର ବ୍ୟବସ୍ଥା କରିବା ଭଲ ହବ। ଏହା ପୁଣି ସୁନିଶ୍ଚିତ କରିବ ଯେ ଅଧିକ ବ୍ୟକ୍ତିଗତ ଗାଡ଼ିଗୁଡ଼ିକର ବ୍ୟବହାର ହେବ ନାହିଁ ଏବଂ ପରିବେଶର ରକ୍ଷା ହେବ।
ହଁ ବାପା, ଆମେ କାଲି ଆମର ସବୁ ସାଙ୍ଗମାନଙ୍କୁ ତାଜା ବାୟୁର ମହତ୍ତ୍ୱ ବିଷୟରେ ବୁଝେଇବୁ। ଆମ ସମସ୍ତଙ୍କୁ ଏହି ଭଲ କାମ ପାଇଁ ଯୋଗଦାନ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ମତେ ଖୁସି ଲାଗୁଛି ଯେ ତୁ ବୁଝିପାରୁଛୁ।
ପିଲାମାନେ, ବହୁଥିବା ବାୟୁକୁ ଆମେ ଅନୁଭବ କରିପାରିବା। ତୁମର ମନେ ଅଛି କି, ଯେତେବେଳେ ଆମେ ପୂର୍ବ ବର୍ଷ ହ୍ରଦ ପାଖର ଦାଦାଙ୍କ ଘରକୁ ଯାଇଥିଲେ, ସେତେବେଳେ ତୁମେ ବ୍ଲେଡ ସହିତ କିଛି ବଡ଼ ଟାୱାର ଦେଖିଥିଲ?
ହଁ, ମୋର ମନେ ଅଛି। ତମେ କହିନଥିଲ ଯେ ତାହା ପବନ ଚକି ଅଟେ?
ହଁ, ତାହା ପବନ ଚକି ହିଁ ଥିଲା। ଏହାର ବ୍ୟବହାର ଶକ୍ତି ଏବଂ ବିଜୁଳି ବ୍ୟବହାର କରିବା ପାଇଁ କରାଯାଏ। ଏହା ଏପରି ସିଦ୍ଧାନ୍ତରେ କାମ କରେ ଯେଉଁଥିରେ ବାୟୁ ବହେ। ଯେତେବେଳେ ବାୟୁ ବ୍ଲେଡରେ ଧକ୍କା ହୁଏ, ସେତେବେଳେ ଶକ୍ତି ଉତ୍ପନ୍ନ ହୋଇଥାଏ। ପବନ ଯେତେବେଳେ ଧୀରେ ଧୀରେ ଚାଲେ, ଏହାକୁ ବାୟୁ କୁହାଯାଏ। ଏହି ପବନ କାରଣରୁ ଗୁଡ଼ି ଉଡ଼ିଥାଏ।
କଣ ଆପଣ ଅନ୍ୟ କୌଣସି ଜିନିଷ ବିଷୟରେ କହିପାରିବେ ଯାହା ବାୟୁ ମାଧ୍ୟମରେ ଚାଲିଥାଏ?
କିନ୍ତୁ ବେଳେବେଳେ ପବନ ବହୁତ ଜୋରରେ ବହେ।
ଜୋରରେ ବହୁଥିବା ପବନକୁ ଝଡ଼ କୁହାଯାଏ। ଧୂଳି ଝଡ଼ ବ୍ୟାପକ ଧ୍ୱଂସ କରିଥାଏ। ତୋଫାନ ଆସିଲେ ଆମକୁ ଘର ଭିତରେ ରହିବା ଆବଶ୍ୟକ।
ଏହାର ଅର୍ଥ ଏହା ଯେ ପବନ ବିନାଶର କାରଣ ହେଇପାରେ।
ଜୋରରେ ବହୁଥିବା ପବନ ବିନାଶର କାରଣ ହୋଇପାରେ।
ପବନ ବିଷୟରେ ବୁଝେଇବା ପାଇଁ ଧନ୍ୟବାଦ। ଆମେ ଏହି କଥାକୁ ଜାଣିବୁ।
ଏହି ଭିଡିଓରେ ଆମେ ସମସ୍ତେ ପ୍ରଦୂଷଣ ନିୟନ୍ତ୍ରଣ କରିବାର ଉପାୟ ଏବଂ ବାୟୁର ଖରାପ ପ୍ରଭାବ ବିଷୟରେ ଶିଖିଲେ। ମୁଁ ଆଶା କରୁଛି ଯେ ତୁମେ ସମସ୍ତେ ଏହି ଭିଡିଓକୁ ପସନ୍ଦ କରିଥିବ। ବିଦାୟ।